ଭାରତୀୟ ଜନତା ପାର୍ଟିର ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ରାଜ୍ୟରେ ବିପୁଳ ବିଜୟ ଲାଭ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ତିନିମୁହାଣୀଠାରେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡାଙ୍କ ନେତୃତ୍ୱରେ ବିଜୟ ଉତ୍ସବ ପାଳିତ ହୋଇଯାଇଅଛି। ନେତୃମଣ୍ଡଳୀ ଓ କାର୍ଯ୍ୟକର୍ତ୍ତାମାନେ ବାଜା ସହିତ ବାଣ ଫୁଟାଇ ମିଷ୍ଟାନ୍ନ ବଣ୍ଟନ କରି ବିଜୟ ଉତ୍ସବ ପାଳନ କରିବା ସହିତ ଦେଶରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ବିକାଶରେ ସାଧାରଣ ଜନତା ଖୁସିବ୍ୟକ୍ତ କରିଛନ୍ତି ବୋଲି ପରିଲକ୍ଷିତ ହୋଇଛି। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଓବିସି ମୋର୍ଚ୍ଚା ଉପସଭାପତି ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ଜିଲ୍ଲା ଉପସଭାପତି କଳ୍ପନା ମଲ୍ଲିକ, ସାଧାରଣ ସମ୍ପାଦକ ଅଭିମନ୍ୟୁ ଗଚ୍ଛାୟତ, ସମ୍ପାଦକ ଅମିତାଭ ସୁଆର, ବିକ୍ରମାଦିତ୍ୟ ସାହୁ, ମଣ୍ଡଳ ସଭାପତି ଉମାକାନ୍ତ ନାୟକ, ପ୍ରଶାନ୍ତ ସେଠୀ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, ବିସ୍ତାରକ ଅନୁପ କୁମାର ପରିଡ଼ା, ବିଜେପି ନେତା ଦିଲ୍ଲୀପ ଦାସ, ଶଶିକାନ୍ତ ସ୍ୱାଇଁ, ଝିଲି ଦାସ, ବନ୍ଦନା ରାଣୀ ରାଉତରାୟ, ଅଶୋକ ସେଠୀ, ଦିଲ୍ଲୀପ ଦାସ, ପ୍ରଫୁଲ୍ଲ ମଲ୍ଲିକ, ଜିତେନ୍ଦ୍ର ନାୟକ, ବଳରାମ ବେହେରା, ସଞ୍ଜୟ ପାତ୍ର ପ୍ରମୁଖ ଯୋଗଦେଇ ବିଜୟ ଉତ୍ସବ ପାଳନ କରିଥିଲେ।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା। ଆଜି ଦେଖନ୍ତୁ, ଯୋଉ ରାଜ୍ୟର ସବୁ ନିର୍ବାଚନ ଫଳାଫଳ ଘୋଷଣା ହେଇଛି, ସେଥିରେ ତିନୋଟି ରାଜ୍ୟରେ ଯୋଉଭଳି ଭାବରେ ସଫଳତା, ଏ ନିଶ୍ଚିତ ଭାବରେ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଏବଂ ଲୋକଙ୍କର ଯୋଉ ଭରସା, ଭଲ ପାଇବା ଆଜି ପ୍ରତିଫଳନ ହେଇଛି। ନିଶ୍ଚିତ ଭାବରେ ସମସ୍ତ ଜନତାକୁ ଧନ୍ୟବାଦ ଦେବୁ ଏବଂ ଏଇ ଯୋଉ ଭାରତୀୟ ଜନତା ପାର୍ଟିର ଏଇ ଯୋଉ ସଫଳତା ଆପଣମାନେ ଦେଖୁଛନ୍ତି, 2024ର ଯୋଉ ଆଭାସ, ପୂର୍ବାଭାସ ହେଇଛି ଏବଂ ଆଜି ସାରା ଭାରତ ବର୍ଷରେ, ଓଡ଼ିଶାରେ ମଧ୍ୟ ସେଇଭଳି ଭାବରେ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ବଢି ବଢି ଚାଲିଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗକୁ ପୁଣି ଥରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ବର୍ଷରେ ପୁଣି ବହୁ ମାନେ ସିଟରେ ଶାସନ କରିବାକୁ ଯାଉଛି। ପୂର୍ବାଭାସ। ନିଶ୍ଚିତ ଭାବରେ ଏ ଯୋଉ ମୋଦିଙ୍କର ଯୋଉ ଲୋକପ୍ରିୟତା, ନିଶ୍ଚିତ ଭାବରେ ଓଡ଼ିଶାରେ, କେନ୍ଦ୍ରାପଡ଼ା, ସବୁ ଜାଗାରେ ଲୋକଙ୍କ ଭିତରେ ଭଲ ପାଇବା ଏବଂ ଏ ତାର ପ୍ରମାଣ ହେଉଛି। ଓଡ଼ିଶାରେ ମଧ୍ୟ ତାର ବହୁତ ବଡ଼ ପ୍ରଭାବ ପଡ଼ିବ। ଭାରତୀୟ ଜନତା ପାର୍ଟି ସପକ୍ଷରେ ହିଁ ଏବଂ ନରେନ୍ଦ୍ର ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।